ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଥିବି ସମସ୍ତେ ଭଲରେ ଥିବେ। ଆମେ ବହୁତ ଭଲରେ ଅଛୁ। ତ ମୁଁ ବହୁତ ଦିନ ହେଲାଣି କିଛି ଭିଡ଼ିଓ କରିପାରୁନଥିଲି। ସମୟ ଆସିକିରି 8ଟା ହେଲାଣି। ତ ମୁଁ କ'ଣ ପାଇଁ ଭିଡ଼ିଓ କିଛି କରିପାରୁନଥିଲି, ମୁଁ ଆପଣମାନଙ୍କୁ ନିଶ୍ଚିନ୍ତ ଭାବେ କହିବି, ଜଣେଇବି। ସେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଘରେ ତ ପୂଜାପୂଜି ବି ବନ୍ଦ ହେଇଯାଇଛି। କ'ଣ ପାଇଁ ବନ୍ଦ ହେଇଛି ନିଶ୍ଚିନ୍ତ ଭାବେ ଜାଣିବେ। ଜାଣିବାକୁ ଚାହୁଁଛନ୍ତି ଯଦି ଭିଡ଼ିଓ ପୁରା ଦେଖନ୍ତୁ ଆଉ ଜାଣିପାରିବେ ଆମ ଘରେ ପୂଜା କ'ଣ ପାଇଁ ବନ୍ଦ ଅଛି। ଏଠି ଦେଖନ୍ତୁ, ମୋ ଝିଅ ଶୋଇଛି। ମୋ ପୁଅ ଦେଖନ୍ତୁ ଟ୍ୟୁସନରୁ ଆସିଛି, କେମିତି ମନ ଦୁଃଖ କରିକି ବସିଛି। କ'ଣ ପାଇଁ ମନ ଦୁଃଖ ହେଇଛି କହିଦେ ଟିକେ। 5ଟା ଖଣ୍ଡେ କମ୍ପାସ ରଖିଛି, ପୁଣି ବି ତାର ମନ ହେଉଛି କମ୍ପାସ କିଣିବା ପାଇଁ। ଖାଲି କମ୍ପାସ ଆଉ ଡଟ୍ ପେନ୍ରେ ତାର ଜୀବନ ରହିଯାଉଛି। ବାବୁ ଖାଇବ ମ୍ୟାଗି କହିଲା, ତ ମ୍ୟାଗିରେ ରୁଟି ଖାଇଦେବେ ତିନି ଭାଇ ଭଉଣୀ, ତେଣୁକରି ମୁଁ ମ୍ୟାଗି ଟିକେ କରିଦେଇଛି। ସାଙ୍ଗମାନେ, ଛୁଆମାନେ ସମସ୍ତେ ଖାଇଲେଣି। ମୋ ଭଣଜା ବି ଖାଇକିରି ଟ୍ୟୁସନ୍ ପଳେଇଗଲେଣି। ଆମେମାନେ ଖାଇନୁ। ଏଠି ମୋ ଝିଅ କେମିତି ନାଟକ କରୁଛି।
ତୁଲିବାଲା।
ଚୁଡ଼ିବାଲା ହେଇଛୁ?
ହଁ।
କେତେ ଟଙ୍କା ଦଉଛୁ?
ଟାଟା ଥଣ୍ଡାବାଲା।
ତ ଏମିତି ହେଉଛି କଥା। ଆମେ ଯାଉଛୁ ଖାଇବୁ। ମା ଟିକେ କାମ କ'ଣ କରୁଥିଲେ ତାଙ୍କର ସେ ଘରକୁ ଯାଇକିରି, ଆମ ପୁରୁଣା ଘରକୁ ଯାଇକିରି କାମ କରୁଥିଲେ। ତ ଆସିଛନ୍ତି ବର୍ତ୍ତମାନ, ସେ ସାରି ନାହାନ୍ତି। ସମସ୍ତେ ଖାଇସାରିଲେଣି, ଆମେ ଖାଲି ମା ମୁଁ ଖାଇବାକୁ ବାକି ଅଛୁ। ତ ମୁଁ ଟିକେ କାମ ସାରି ଦେଉଛି ରନ୍ଧାବଢ଼ାର ବି ଟିକେ ଟିକେ। ଭାତ ହେଇଗଲାଣି ମୋର, ପଖାଳ ଆଜି ଟିକେ କରିଛି, ଗରମ ପଖାଳ। ଖରା ବି ବହୁତ ଜୋର ହେଉଛି, ଆଉ ତେଣୁକରି ଗରମ ପଖାଳ କରିଛି। ତ ଏଇଟା ମୁଁ ଆଳୁକୁ କାଟି ଦେଇଛି ଗୋଲ ଗୋଲ କରିକିରି, ଦେଖନ୍ତୁ। ତ ପାଣି ଟିକେ ଫୁଟିଲାଣି, ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା, ତାପରେ ଆମେ ଖାଇବା। ଆଳୁକୁ ଦେଖନ୍ତୁ ଗରମ ପାଣିରେ ପକେଇଦେଲି, ତାକୁ ଟିକେ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ହେଉଛି ମୋର ଖାଇବା ଦେଖନ୍ତୁ, ଚାହା ଆଉ ରୁଟି। ମୋତେ ତ ଚାହା ରୁଟି ଭଲ ଲାଗେ, ଆଉ ମୁଁ ଯାଉଛି ଖାଇଦେବି। ମା ସାରି ନାହାନ୍ତି, ମାଆଙ୍କୁ ଟିକେ ଲେଟ୍ ହେବ କହିଲେ, ତ ମୋତେ ଭୋକ କଲାଣି, ମୁଁ ଖାଇଦେଉଛି, ମାଆଙ୍କୁ ତାପରେ ଖାଇବେ। ଏଠି ମୋ ସାଥୀ ରେଡ଼ି ହେଇଗଲା, ବୁଲି ବାହାରିଲି। ମା ତ ଖାଲି ବାଟ ମୁହଁ ଠିଆ ହେଇକିରି ଦେଖିବ। ସାଙ୍ଗମାନେ, ଆଳୁ ଦେଖନ୍ତୁ ସିଝିଗଲାଣି। ଏଇଟା ଆମେ ଆଜି କିଣିଛୁ ସଜନା ଶାଗ। ତ ସଜନା ଶାଗକୁ ଚାଲନ୍ତୁ ବାଛିଦେବା ପ୍ରଥମେ। କ'ଣ ପୁତୁଲି, କ'ଣ କରିବୁ? ଆଉ କିଛି କରିବୁନୁ? ମୋ ଝିଅ ଆସିକିରି କଣ୍ଢେଇ ଲାଗି ଟିକେ ଜିଦି କଲା। ଏଇ କଣ୍ଢେଇଟା କାଢିକି ଦେଇ ଦଉଛି। ପଡିଗଲା ଆରଟା ଧର। ନାଇଁ, ବଡଟା ନାଇଁ, ଏଇଟା ଦେଇ। ଛୁଆମାନଙ୍କର ମନ ନାହିଁ, ଯୋଉଟା ଦେଖିଲେ ସେଇଟା ମନ ଟିକେ କରନ୍ତି। ତ ଆମ ସାମ୍ନା ଘରେ ଗୋଟେ ଝିଅ ଅଛି, ଛୋଟ ଝିଅଟେ, ସେ ଧରିଥିଲା ତ କଣ୍ଢେଇ ଗୋଟେ, ତେଣୁକରି ତାର ମନ ହେଲା, କହିଲା ଆସିକିରି ମୋତେ ଦିଅ ବୋଲି ଜିଦି କଲା ବୋଲି ମୁଁ ଆଉ ତାକୁ ଟିକେ ଦେଇଦେଲି, ଖେଳୁଥାଉ। ଚାଲନ୍ତୁ ଆମେ ଜଲ୍ଦି ଜଲ୍ଦି ଟିକେ ଶାଗ ବାଛିଦେବା। ଆକୁ ତ ଭାଜିବା ଆମେ। ସାଙ୍ଗମାନେ, ଅଧଘଣ୍ଟା କାଳ ବସିକିରି ମୁଁ ବାଛି ସାରିଲା ପରେ ଏଇଟା ମୁଁ ବାଛି ସାରିଲି। ଫାଇନାଲି ମୁଁ ଶାଗ ବାଛି ସାରିଲିଣି। ମା ଡାକୁଥିଲେ, କହିଲେ ଏକଲା କେତେ ବାଛିବୁ, ଆଣେ ତଳକୁ ବାଛିଦେବା ବୋଲିକି ଯେ ମୁଁ କହିଲି ନା, ମୁଁ ବାଛି ଦେଉଛି। ଆଉ ସେ ଟିକେ ହଇରାଣ ହେଇଯାଇଛନ୍ତି ଆଜି ସକାଳୁ, ଯେହେତୁ ସବୁ କାମ ଟିକେ କରିଛନ୍ତି, ଟିକେ ମାନେ ଘର ଦ୍ୱାର ଟିକେ ସଫା କରିଛନ୍ତି, ତେଣୁ ହଇରାଣ ହେଇଯାଇଛନ୍ତି। ପୁଣି କେତେ ବସିକିରି ବାଛିବେ କହିଲେ ବୋଲେ ମୁଁ ଏକଲା ବାଛିଦେଲି ସବୁ ଶାଗକୁ। ଶାଗ ସିନା, ସଜନା ଶାଗ ସିନା ବାଛିବା ପାଇଁ ବହୁତ ଟାଇମ୍ ଲାଗେ, କିନ୍ତୁ ଟେଷ୍ଟରେ ବହୁତ ହିଁ ବଢ଼ିଆ। ତ ତ ବହୁତ ଭଲ ଲାଗେ। ଆପଣମାନଙ୍କୁ କାହାକୁ କେମିତି ସଜନା ଶାଗ ଭଲ ଲାଗେ, ମୋତେ ଟିକେ ନିଶ୍ଚିନ୍ତ କମେଣ୍ଟ କରି କହିବେ। ଟିକେ ସ୍ପାଇସି କରି ଭାଜିବା, ତ ମସଲା ଟିକେ ଦେବା, ପିଠଉ ଦେବାନି ଆଜି, ଚାଉଳ ପିଠଉ ବିଲକୁଲ ବି ଦେବିନି। ତ ମୁଁ ଆଜି ରସୁଣ ଆଉ ଲଙ୍କା ନେଇକିରି ଖାଲି ତାକୁ ଭାଜିବି। ଛୁଆମାନଙ୍କ ଲାଗି ଟିକେ ଅଲଗା ରଖିଦେବି, ମାନେ ବିନା ଲଙ୍କାର ତାଙ୍କରଟା ଭାଜିଦେବି। ଆଉ ତାପରେ ଆମର ଲଙ୍କା ଦେଇକି ଟିକେ ଭାଜିବୁ, ବହୁତ ହି ଭଲ ଲାଗିବ। ଆଜି ପଖାଳ ଭାତ ଯେହେତୁ କରାହେଇଛି, ଭଲ ମୁହଁକୁ ରୁଚିବ ବି, ତ ବହୁତ ଭଲ ଲାଗିବ। ତେଣୁକରି ଆଜି ଟିକେ ରାଗ ଆଉ ରସୁଣ ଦେଇକିରି ଖାଲି ଭାଜିବି ମୁଁ। ମସଲା ଟିକେ ରେଡ଼ି କରିଦେବା ଚାଲନ୍ତୁ। ତ ଦେଖନ୍ତୁ ସାଙ୍ଗମାନେ, ମୁଁ ବହୁତ ସାରା ରସୁଣ ପୁରା ଛଡ଼େଇ ସାରିଦେଇଛି ସବୁକୁ, ଆଉ 5-6ଟା କଞ୍ଚା ଲଙ୍କା ନେଇଯାଇଛି। ମୁଁ ଏଥିରେ ଲଙ୍କା ଗୁଣ୍ଡ ବି ଦେଇପାରନ୍ତି ଯେ, ଲଙ୍କା ଗୁଣ୍ଡ ଆଉ କଞ୍ଚା ଲଙ୍କାର ବାସ୍ନା ଗୋଟେ ଅଲଗା ଥାଏ, ତେଣୁକରି ମୁଁ କଞ୍ଚା ଲଙ୍କା ନେଉଛି। ଆକୁ ଯାଉଛି ମୁଁ ଆଜି ଶିଳରେ ଟିକେ ବାଟି ଦେଇକିରି ଆଣିବି। ତ ଏଇଟା ମୋ ଛୁଆମାନଙ୍କ ଲାଗି, 2ଟା ଛୁଆ ଖାଲି ଅଛନ୍ତି, କ୍ରିଷ୍ଣା ଆମର ଖାଇପାରିବେ ଟିକେ ରାଗ, ତ ସ୍ୱାଗତ ସ୍ୱାତି ଲାଗି ଟିକେ ଏଇଟା ମୁଁ ଲଙ୍କା ଗୁଣ୍ଡ, ଏ ସରି, ହଳଦୀ ଆଉ ଲୁଣ ଟିକେ ଦେଇକିରି ତାକୁ ଟିକେ ତାୱାରେ ପ୍ରଥମେ ଭାଜି ଦେଉଛି। ଏଇଟା ବସେଇଦେବି ଆଉ ମୁଁ ଯିବି ଶିଳରେ ବାଟିକିରି ଆଣିବି ମସଲା ଆମର। ଏଇ ଦେଖନ୍ତୁ, ଏଇ ମସଲାଟା ମୁଁ ଶିଳରେ ବାଟିକିରି ଆଣିବି। ତାକୁ ମୁଁ ବସେଇ ଦେଇଛି, ଚାଲନ୍ତୁ ବାଟିବାକୁ ଯିବା। ଶିଳଟା ଆମର ଯେହେତୁ ଉପରେ ଅଛି, ମାନେ ଛାତ ଉପରେ, ତ ଚାଲନ୍ତୁ ଦେଖିବା, ଖରା ନ ହେଇଥିଲେ ବାଟିଦେବା। ଶିଳରେ ବାଟିଲେ ମସଲାର ଟେଷ୍ଟ ଗୋଟେ ପୁରା ମହକି ମହକି ଯାଇଥାଏ, ଜାଣିଛନ୍ତି। ଆପଣମାନେ ବି ଯଦି କେବେ ଛୁଟିରେ ଥାଆନ୍ତି ଆଉ ଘରେ ଅଛନ୍ତି, ତ ଶିଳରେ ବାଟିକିରି ମସଲା ନିଶ୍ଚିନ୍ତ ରାନ୍ଧିବେ, ବହୁତ ହିଁ ଭଲ ଲାଗେ। ତ ମୁଁ ଆସିଗଲି ଉପରକୁ, ଦେଖନ୍ତୁ ଶିଳ ସଫା ଅଛି, ଟିକେ ଖାଲି ଧୋଇଦିଏ। ତ ମୁଁ ଶିଳକୁ ବି ଧୋଇଦେଲିଣି ସାଙ୍ଗେ ସାଙ୍ଗେ ସଫା କରିକିରି। ଖରା ପାଉନି, ଖରା ତ ସେପଟକୁ ପଳେଇଗଲାଣି। ତ ମୁଁ ଯାଉଛି ଟିକେ ବାଟିଦେବି ୟାକୁ। ମସଲା ମୋର ବଟା ହେଇଗଲା, ଦେଖନ୍ତୁ। ଏଥିରେ ଆପଣମାନେ ଚାହିଁଲେ ଜିରା ଦେଇପାରିବେ, ମୁଁ ଜିରା ଦେଇନି କି ଗୁଣ୍ଡ ବି ବ୍ୟବହାର କରିବିନି, ଖାଲି ରସୁଣ ଆଉ ଲଙ୍କା ବାଟିକିରି ହିଁ ତାକୁ ଦେବି। ଏପଟେ ଦେଖନ୍ତୁ ଘରର ଅବସ୍ଥା ଟିକେ, ଶାଗ ବାଛିକିରି ମୋର ଅବସ୍ଥା କେମିତି ହେଇଛି, ତାକୁ ଯାଉଛି ସଫା କରିଦେବି। ମୋ ଝିଅ କେମିତି ତା ପୁତୁଲିକୁ ଖେଳଉଛି। ଏଇଟା କ'ଣ ପୁଅ ନା ଝିଅ? ଝିଅ ତୋର? ଆଁ, ତୋ ଝିଅକୁ ତୁ କ'ଣ କରୁଥିଲୁ? ଖୁଆଇଦେ ତ ଟିକେ, ମାମ ଖୁଆଇଦେ, ଖୁଆଇଦେ ମାମ ଟିକେ। ଆଚ୍ଛା ହଉ, ଠିକ୍ ଅଛି, ମୁଁ ପଳେଇ ଯାଉଛି, ତୁ ତାକୁ ଖୁଆଇକି ଶୋଇ ପକା। ଆଁ ହଉ। ଛୁଆମାନଙ୍କର ଭଜା ହେଇଗଲାଣି, ତ ତାକୁ ଆଉ ଟିକେ ଭାଜିବାକୁ ତ ଏପଟେ ଭଜାକୁ ଗୋଳେଇ ଦଉ ଆଳୁକୁ। ମୁଁ ନେଇଯାଇଛି ମସଲା ସବୁ ପକେଇଦେଲି ଆଳୁରେ। ଏପଟେ ଆଳୁ ହେଇଗଲାଣି ଭଜା, ଟିକେ ହଳଦୀ ଗୁଣ୍ଡ ପକେଇଦେବା ଆଉ ଟିକେ ଲୁଣ ନେଇଯିବ। ମୁଁ ଟିକେ ନେଇଛି, କାରଣ ସିଝିଲା ବେଳେ ଆଳୁ ମୁଁ ଟିକେ ଲୁଣ ଦେଇଥିଲି, ତେଣୁକରି ଟିକେ ଲୁଣ ନେଇଛି। ଆଳୁକୁ ପୁରା ଗୋଳେଇ ସାରିଲିଣି, ଯେଉଁ ବାସ୍ନା ମୋ ପାଟିରୁ ଖାଲି ଲାଳ ବାହାରି ପଡ଼ୁଛି। ତ ଏଇଟାକୁ ଯାଉଛି ଏମିତି ଖାଲି ଗୋଳେଇକିରି, ଏଥିରେ ଜିରା ନାହିଁ, ଧନିଆ ନାହିଁ, କିଛି ଗୁଣ୍ଡ ଦେବାନି, ଆମେ ଖାଲି ଏମିତି ଭାଜିବା, ତ ବହୁତ ବଢ଼ିଆ ଲାଗେ। ଦିନେ ଭାଜି ଦେଖିବେ ନିଶ୍ଚିନ୍ତ ଭାବେ। ଆଉ ପଖାଳ ଭାତକୁ ତ ଆଳୁ ଭଜା ଆହୁରି ଟେଷ୍ଟି ଲାଗିଯାଇଥାଏ। ତ ଏମିତି ଟିକେ ଭାଜି ଦେଉ ଜଲ୍ଦି ଜଲ୍ଦି। ସାଙ୍ଗମାନେ, ମୋର ଦେଖନ୍ତୁ ଥରେ ଭଜା ହେଇଗଲାଣି, ଆଉ ଥରେ ହେବ, ତାକୁ ଟିକେ ବସେଇବା। ସାଙ୍ଗମାନେ, ମୋର ଭଜା ରେଡ଼ି ହେଇଗଲାଣି। ତ ଆଳୁ ଭଜା ତ ସରିଗଲା, ବର୍ତ୍ତମାନ ଟିକେ ଶାଗ କରିବା। ଶାଗ ତ ବଛା ସରିଛି। ଏଇଟା ରସୁଣ ଗୁଡ଼ା ତ ମୁଁ ବହୁତ ସାରା ରସୁଣ ଟିକେ ନେଇଯାଇଥିଲି, ତାକୁ ଛେଚି ସାରିଛି। ସାଙ୍ଗମାନେ, ତେଲ ଗରମ ହେଇଗଲା, ମୁଁ ଟିକେ ଶୁଖିଲା ଲଙ୍କା ପକେଇଦେଲି। ତାପରେ ବହୁତ ସାରା ସୋରିଷ ପକେଇଦେବା, ଫୁଟିବା ପାଇଁ ଟିକେ ଛାଡ଼ିଦେବା। ସୋରିଷ ଦେଖନ୍ତୁ ଫୁଟିଗଲା, ମୁଁ ସେଥିରେ ଯେଉଁ ଛେଚିଥିଲି ରସୁଣ ତାକୁ ସବୁ ଟିକେ ପକେଇଦେଲି, ଆଉ ତାକୁ ଟିକେ ନାଲି ହେବା ପାଇଁ ଆମେ ଭାଜିଦେବା। ଏପଟେ ମୁଁ ଟିକେ ଶାଗକୁ ପାଣିରେ ଧୋଇ ଦେଉଛି। ରସୁଣ ନାଲି ହେଇଗଲା, ବର୍ତ୍ତମାନ ଧୋଇ ରଖିଥିବା ଶାଗକୁ ଆମେ ସେଥିରେ ପକେଇଦେବା। ଶାଗ ସବୁ ପକେଇଦେଲି, ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା ଆଉ ଟିକେ ତାକୁ ଭାଜିଦେବା ଭଲରେ। ତ ଦେଖନ୍ତୁ ସାଙ୍ଗମାନେ, ସଜନା ଶାଗ ବି ହେଇଗଲା। ତ ସୋରିଷ ବି ବହୁତ ଦେଇଥିଲି, ରସୁଣ ବି ବହୁତ ଦେଖାଯାଉଛି ଦେଖନ୍ତୁ। ତ ବହୁତ ହିଁ ଟେଷ୍ଟ ଲାଗେ ରସୁଣ ସୋରିଷ ଟିକେ ବଘାରିବ ବୋଲେ ବହୁତ ବହୁତଟେ, ତେଣୁକରି ମୁଁ ଏମିତି ବଘାରି ଦେଇଛି। ତ ହେଇଗଲା ଇଏ, ବର୍ତ୍ତମାନ ଚୁଲିକୁ ବନ୍ଦ କରିଦେବା। ଏଇଟା ସବୁ ଛୁଆମାନେ ଖାଇ ବସିଲେଣି ଦେଖନ୍ତୁ। ଏଇଟା ଭଣଜା ଗାଧେଇକିରି ଆସିଲେ, ପୁଅ ବି ଗାଧେଇ ଦେଇଛି, ଝିଅ ତ ସକାଳୁ ଗାଧେଇ ଦେଇଥିଲି ତାକୁ ଟକେ। ଆଉ ଖାଉଛନ୍ତି ସମସ୍ତେ। ଆଜି ମୋ ଝିଅ କହିଲା ମୁଁ ହାତରେ ଖାଇବି, ତେଣୁକରି ସେ ହାତରେ ତାର ଖାଉଛି।
ସମସ୍ତେ ଖାଇ ବସିଛୁ। ଇଏ ବସିଛନ୍ତି, ମା ବସିଛନ୍ତି, ମୁଁ ବି ଖାଇବି ଯାଉଛି। ସାଙ୍ଗମାନେ, ଆମେ ସମସ୍ତେ ଖାଇ ପିଇ ସାରିଲୁଣୁ। ଝିଅ ବି ଶୋଇପଡ଼ିଲାଣି, ପୁଅ ବି ଶୋଇପଡ଼ିଲାଣି, ଶୋଇପଡ଼ିଲେଣି ଦି ଛୁଆ ଯାକ। ଏଇଠି ଦେଖନ୍ତୁ ସାଙ୍ଗମାନେ, ଆମ ଠାକୁର ପୂଜା ପାଉନାହାନ୍ତି। ତ ଠାକୁର ଫଟୋ ମାନେ ସବୁ କେମିତି ପଡ଼ି ପାଡ଼ି ଯାଇଛି, କେମିତି ପଡ଼ିଛି ଆମେ ବି ଜାଣିନୁ। ତ ପଡ଼ିଯାଇଛନ୍ତି ଠାକୁର ସବୁ। ପୂଜା ଯେହେତୁ ଆମର 5 ଦିନ ହେଲାଣି ହେଉନି, 5-6 ଦିନ ହେଲାଣି। ସାଙ୍ଗମାନେ, ମୁଁ କହୁଥିଲି ନା ଆମ ଘରେ ଗୋଟେ ପୂଜା ହେଉନି, ପୂଜା ବନ୍ଦ ହେଇଯାଇଛି। ତ ତେଣୁକରି ଠାକୁର ସେମିତି ପଡ଼ିଯାଇଛନ୍ତି, ଆମେ ବି ଜାଣିନୁ କେମିତି ପଡ଼ିଯାଇଛନ୍ତି ଆଉ କ'ଣ ପାଇଁ ପୂଜା ହେଉନି। ତ ମୁଁ ଆପଣଙ୍କୁ ଦେଖେଇଥିଲି ଗୋଟେ ଭିଡ଼ିଓ, ଆପଣମାନେ ମୁଁ ନିଶ୍ଚୟ ଯାଇକିରି ଦେଖିଦେବେ। ମୋ ସାନ ଯାକୁ ଆମେ ଯାଇଥିଲୁ ପିଠା ଖୋଇବା ପାଇଁ, ତ ତାଙ୍କର ଗୋଟେ ପୁଅଟେ ହେଇଛି, 5-6 ଦିନ ହେଇଗଲାଣି। ମୁଁ ଭିଡ଼ିଓ କରିପାରୁନଥିଲି କାରଣ ମୋ ପୁଅର ପରୀକ୍ଷା ଚାଲିଛି, ହାଫ୍ ଇୟର୍ଲି ଏକ୍ଜାମ୍, ଆଉ ତ ତେଣୁକରି ମୁଁ ଭିଡ଼ିଓ କରି ବି ପାରୁନଥିଲି। ତେଣୁକରି ଆମ ଘରେ ଠାକୁର ପୂଜା ବନ୍ଦ ହେଇକିରି ଅଛନ୍ତି। ଆଉ କିଛି ଦିନ ଯିବ, ଠାକୁର ସେମିତି ଅପୂଜା ରହିବେ ଆମ ଘରେ। ତ ସେ ସକାଶେ ମୁଁ କିଛି ମାନେ ଆପଣମାନଙ୍କୁ ଜଣେଇ ପାରୁନଥିଲି ତାଙ୍କର ପୁଅ ମାନେ ଆମ ଘରକୁ ଆଉ ଗୋଟେ କୁନୁ ପୁଅଟେ ଆସିଛି। ତ ଠିକ୍ ଅଛି ସାଙ୍ଗମାନେ, ମୋ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବହୁତ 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 ମାତ୍ରାରେ ଲାଇକ୍ ଆଉ ସେୟାର ବି କରିବେ ସମସ୍ତଙ୍କ ସାଙ୍ଗରେ। ପୁଣି ଦେଖା ହେବା ଗୋଟେ ଭଲ ବ୍ଲଗ୍ରେ। ବାଏ।